ନିଟ୍ ପରୀକ୍ଷାର ନୂଆ ତାରିଖ ଘୋଷଣା କରାଯାଇଛି। ଜୁନ୍ 21ରେ ହେବ ନିଟ୍ ପରୀକ୍ଷା ପୁନର୍ବାର। ପ୍ରଶ୍ନପତ୍ର ଲିକ୍ ପାଇଁ ରଦ୍ଦ ହୋଇଥିଲା ପରୀକ୍ଷା ଏବଂ ନିଟ୍ ପରୀକ୍ଷାକୁ ନେଇ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ପୁନର୍ବାର ଜୁନ୍ 21ରେ ନିଟ୍ ୟୁଜି ପରୀକ୍ଷା ଅନୁଷ୍ଠିତ ହେବ। ସେ ନେଇ ପୁଣି ପୁନଃ ତାରିଖ ଘୋଷଣା କରାଯାଇଛି। ଜୁନ୍ 21ରେ ପୁଣି ନିଟ୍ ୟୁଜି ପରୀକ୍ଷା ହେବାକୁ ଯାଉଛି। ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ହେବା ଯୋଗୁଁ ନିଟ୍ ୟୁଜି ପରୀକ୍ଷାକୁ ବାତିଲ କରି ଦିଆଯାଇଥିଲା। ନିଟ୍ ୟୁଜି ପରୀକ୍ଷାର ପୁନଃ ତାରିଖ ଜୁନ୍ 21ରେ ହେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଉ ପ୍ରଶ୍ନପତ୍ର ଲିକ୍ ପରୀକ୍ଷା ରଦ୍ଦ କରାଯାଇଥିଲା। ପ୍ରଶ୍ନପତ୍ର ଲିକ୍ ହେବା ପରେ ଏଥିରେ ଯେଉଁ ନେକ୍ସସ୍ ରହିଛି, ଯେଉଁ ବଡ଼ ନେଟୱାର୍କ ରହିଥିଲା, ଯେଉଁ ସଂସ୍ଥା ଏହି ନେଟୱାର୍କରେ ଆମେ କହିପାରିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ ଖେଳିଥିଲା ଏବଂ ପ୍ରଶ୍ନପତ୍ର ଲିକ୍ କରାଯାଇଥିଲା। ସେ ଘଟଣା ପରେ ସମସ୍ତଙ୍କ ଭିତରେ ଏକ ପ୍ରକାର ଅସନ୍ତୋଷ ରହିଥିଲା, ବିଶେଷ କରିକି ସେଇ ଛାତ୍ରଛାତ୍ରୀମାନଙ୍କ ଭିତରେ ଯେଉଁମାନେ ନିଟ୍ ପରୀକ୍ଷା ପାଇଁ ଦୀର୍ଘ ଦିନ ହେବ ନିଜକୁ ପ୍ରସ୍ତୁତ କରୁଥିଲେ, ପରୀକ୍ଷା ଦେଇଥିଲେ। ସେମାନଙ୍କ ସହିତ ଭବିଷ୍ୟତ ସହିତ ଖେଳ ଖେଳାଯାଉଛି ବୋଲି ସେମାନଙ୍କ ଅଭିଭାବକମାନେ ମଧ୍ୟ ଗୁରୁତର ଅଭିଯୋଗ କରିଥିଲେ ଏବଂ ଅସନ୍ତୋଷ ପ୍ରକାଶ କରିଥିଲେ। ଶେଷରେ ନିଟ୍ ୟୁଜି ପରୀକ୍ଷାର ନୂଆ ତାରିଖ ଘୋଷଣା କରାଯାଇଛି। ଜୁନ୍ 21ରେ ନିଟ୍ ପରୀକ୍ଷା ପୁନର୍ବାର ହେବ। ଉଦିତ ନାରାୟଣ ରହିଛନ୍ତି ମୋ ସହଯୋଗୀ। ଉଦିତ, ନିଟ୍ ପରୀକ୍ଷା ଯେଉଁଭଳି ଭାବରେ ପ୍ରଶ୍ନପତ୍ର ଲିକ୍ ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ପୁଣି ତାରିଖ ଘୋଷଣା କରାଯାଇଛି, ଜୁନ୍ 21 ତାରିଖରେ ପରୀକ୍ଷା ହେବ। ତେଣୁ ଆମେ କହିପାରିବା ଛାତ୍ରଛାତ୍ରୀଙ୍କ ଭିତରେ ଯେଉଁ ଅସନ୍ତୋଷ ରହିଥିଲା, ଏଠି କିଛିଟା ମାତ୍ରାରେ ତାହା ପ୍ରଶମିତ ହେବ, କିନ୍ତୁ ଏଠି ଛାତ୍ରଛାତ୍ରୀମାନଙ୍କୁ ପୁଣି ହଇରାଣ ହେବାକୁ ପଡ଼ିବ, ପୁଣି ଡବଲ ଟେନସନ୍ ପିଲାମାନଙ୍କର।
ନିହାତି ତପନ, ଯେତେବେଳେ ନିଟ୍ ଏକ୍ଜାମର ପେପରକୁ ସ୍ଥଗିତ ରଖାଗଲା ବା ସେଇ ଯୋଉ ପରୀକ୍ଷା ହେଇଥିଲା ସେଇ ପରୀକ୍ଷାକୁ ବାତିଲ କରି ପୁଣି ଆଉଥରେ ରି ଏକ୍ଜାମ ପାଇଁ ସମୟ ନିର୍ଦ୍ଧାରଣ ପାଇଁ ନିଷ୍ପତ୍ତି ନିଆଯାଇଥିଲା, ସେବେଠାରୁ ଅପେକ୍ଷା ରହିଥିଲା ପିଲାମାନଙ୍କ ଭିତରେ କି କେବେ ପରୀକ୍ଷା ହବ। କାରଣ ମେଡିକାଲ ପ୍ରବେଶିକା ପରୀକ୍ଷା, ଇଏ ନିଟ୍ ପରୀକ୍ଷା ପାଇଁ ଯୋଉ ଛାତ୍ରଛାତ୍ରୀମାନେ ପ୍ରସ୍ତୁତି କରିଥାନ୍ତି, ସେମାନେ ଗୋଟେ ପ୍ଲାନ୍ ପ୍ରସ୍ତୁତ କରିଥାନ୍ତି ଏବଂ ଦୀର୍ଘ ଦିନ ଧରି ୟାକୁ ନେଇକି ସେମାନେ ପ୍ରସ୍ତୁତି କରନ୍ତି। ତେଣୁ କେବେ ପରୀକ୍ଷା ହବ, ଯେତେ ପର୍ଯ୍ୟନ୍ତ ତାରିଖ ନ ଆସିବ, ସେମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିଥିବ କି କେବେ ପରୀକ୍ଷା ଡେଟ୍ ଆସିବ, କୋଉ ଦିନ ପରୀକ୍ଷା ହବ, ସେମାନେ ନିଜକୁ କେମିତି ପ୍ରସ୍ତୁତ କରିବେ, ଲମ୍ବା ସମୟର ସମୟ ତାଙ୍କୁ ମିଳିବ ନା ଅଳ୍ପ ଦିନ ସମୟ ମିଳିବ, ତାକୁ ନେଇ ଦ୍ୱନ୍ଦ୍ୱରେ ରହୁଥିଲେ। କିନ୍ତୁ ଏବେ ଯାହା ଏବେ ଏନଟିଏ ତରଫରୁ ସୂଚନା ଆସିଛି ତପନ କି ଜୁନ 21 ତାରିଖରେ ହିଁ ପରୀକ୍ଷା ହବ ଏବଂ ଏ ନୂଆ ତାରିଖ ଏବେ ଘୋଷଣା କରାଯାଇ ସାରିଛି। ଗଲା ପରୀକ୍ଷା ମେ 3 ତାରିଖରେ ହେଇଥିଲା, କିନ୍ତୁ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେବା ପରେ ଏ ପରୀକ୍ଷାକୁ ବାତିଲ କରାଯାଇଥିଲା। ନୂଆ ପରୀକ୍ଷା ଡେଟ୍ ଏବେ ଆସି ସାରିଛି, ଜୁନ 21 ତାରିଖରେ ହିଁ ପରୀକ୍ଷା ହେବ ଏବଂ ଏଥିପାଇଁ ସବୁ ପ୍ୟାରେଣ୍ଟସ ଆଉ ଛାତ୍ରଛାତ୍ରୀମାନେ ବା ପରୀକ୍ଷାର୍ଥୀମାନେ ନିଜକୁ ପ୍ରସ୍ତୁତ କରିବା ପାଇଁ ମଧ୍ୟ ଅପିଲ କରାଯାଇଛି। କିନ୍ତୁ ବଡ କଥା ହଉଛି ଏନଟିଏ, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି, ଯିଏକି ନିଟ୍କୁ ପରିଚାଳନା କରୁଛି, ସେଇ ଏନଟିଏ ହିଁ ପୁଣି ଥରେ ଏ ତାରିଖ ଆଣିଛି ଏବଂ ସେହି ଏନଟିଏ ହିଁ ପରିଚାଳନା କରିବାକୁ ଯାଉଛି ଚଳିତ ଥରର ଆସନ୍ତା ଯୋଉ ରି ନିଟ୍ ହେବାକୁ ଯାଉଛି ବା ପୁନଃ ପରୀକ୍ଷା ହେବାକୁ ଯାଉଛି, ସେଇ ଏନଟିଏ ହିଁ, ସେଇ ସଂସ୍ଥା ହିଁ ପରିଚାଳନା କରିବ। ପ୍ରଶ୍ନ ଏନଟିଏ କୁ ନେଇକି ରହିଛି, କାରଣ ବାରମ୍ବାର ପ୍ରଶ୍ନପତ୍ର ଲିକ୍, ପରୀକ୍ଷାରେ ଅନିୟମିତତା, ଏସବୁ ବିଷୟ ଉପରେ ଗୋଟିଏ ବଡ ଇସ୍ୟୁ ଏନଟିଏ ପରୀକ୍ଷା ପରିଚାଳନା ଠିକ ଭାବରେ କରିପାରୁନାହିଁ, ଯୋଉଥିପାଇଁ ଏନଟିଏ ହାତକୁ ଏ ପରୀକ୍ଷା ପରିଚାଳନାର ଦାୟିତ୍ୱ ନ ଦିଆଯାଉ, ତାକୁ ନେଇ ଦେଶବ୍ୟାପୀ ଛାତ୍ରଛାତ୍ରୀମାନେ ଏବଂ ଅଭିଭାବକମାନେ, ଶିକ୍ଷକମାନେ ଦାବି କରି ଆସୁଛନ୍ତି। କିନ୍ତୁ ପୁଣି ଥରେ ଯଦି ଏନଟିଏ ପରୀକ୍ଷା ପରିଚାଳନା କରୁଛି, ତାହେଲେ ସମ୍ପୂର୍ଣ୍ଣ ତ୍ରୁଟି ଶୂନ୍ୟ ଏ ପରୀକ୍ଷା ପରିଚାଳନାକୁ ନେଇ ଗୋଟେ ପ୍ରଶ୍ନ ମଧ୍ୟ ଆସୁଛି ପିଲାମାନଙ୍କ।
ନିଶ୍ଚିତ ଭାବରେ ଉଦିତ, ମୋର ମଧ୍ୟ ସେଇ ବାବଦରେ ଗୋଟେ ପ୍ରଶ୍ନ ରହୁଛି ଆପଣଙ୍କୁ ଯେ ଛାତ୍ରଛାତ୍ରୀଙ୍କ ଭିତରେ ପୁନର୍ବାର ସେ ଚିନ୍ତା ପୁଣି ଘାରିବା ଆରମ୍ଭ କଲାଣି, କାରଣ ଆ ଭିତରେ ଯାହା ଖବର ରହୁଛି ନିଟ୍ର ଦୁଇ ଦୁଇ ଥର ପ୍ରଶ୍ନପତ୍ର ଲିକ୍ ହୋଇସାରିଲାଣି। ପୂର୍ବରୁ ଥରେ ହେଇଥିଲା, ଏବେ ପୁଣି ଥରେ ହେଲା। ପିଲାମାନଙ୍କ ମନରେ ଗୋଟେ ଟେନସନ୍ ଯେ ପୁଣି ପ୍ରଶ୍ନପତ୍ର ଲିକ୍ ହେଲେ ପୁଣି ସେମାନେ ପରୀକ୍ଷା ଦେବାକୁ ପଡ଼ିବ, ପୁଣି ହଇରାଣ ହେବାକୁ ପଡ଼ିବ।
କାରଣ ଇଏ କେବଳ 2026 ନୁହଁ, 2024ର ମଧ୍ୟ ସେମିତି ଘଟଣା ଘଟିଲା। ପରୀକ୍ଷା ଫଳ ବାହାରିଲା ପରେ ଯୋଉମାନଙ୍କର ଫୁଲ ମାର୍କ ଆସିଥିଲା, ତାକୁ ନେଇ ଗୋଟେ ଡାଉଟ ରହିଲା। ଏହା ପୂର୍ବରୁ 2021 କଥା ମଧ୍ୟ କୁହାଯାଉଥିଲା, 2016 କଥା କୁହାଯାଉଥିଲା। ବିଭିନ୍ନ ସମୟରେ ପରୀକ୍ଷାରେ ଅନିୟମିତତା ଗୋଟେ ବଡ ସମସ୍ୟା ହେଇକି ଉଭା ହେଇଛି ନିଟ୍ ଏକ୍ଜାମକୁ ଖାସ କରି ନେଇକି। ତେଣୁ ନିଟ୍ ଏକ୍ଜାମରେ ଆଉ କଣ କଣ ସଂସ୍କାର ଆସିପାରିବ? କାରଣ ଗଲା ଥର ପରୀକ୍ଷା ବିଭାଗ ପରେ ଯୋଉ କମିଟି ତିଆରି କରାଯାଇଥିଲା, ସେ କମିଟି ସବୁ ବିଷୟକୁ ନେଇକି ଅନୁଧ୍ୟାନ କରିଥିଲେ ଏବଂ ପରୀକ୍ଷାରେ କଣ କଣ ସଂସ୍କାର ନିଆଯାଇପାରିବ ସେ ନେଇ ପରାମର୍ଶ ଦେଇଥିଲେ। ତାକୁ କେତେ ଦୂର ଗ୍ରହଣ କରାଯାଇଛି? କାରଣ ପିଲାମାନଙ୍କ ଭିତରେ ଯୋଉ ମନୋବଳ ରହିଛି ନିଟ୍ ପରୀକ୍ଷାକୁ ନେଇକି, ସେମାନଙ୍କର ଯୋଉ ପ୍ରସ୍ତୁତି ରହିଛି, ଥରେ ଯଦି ପରୀକ୍ଷା ବାତିଲ ହେଇଯାଉଛି ତାହେଲେ ପୁଣି ଥରେ ନିଜକୁ କେମିତି ପ୍ରସ୍ତୁତ କରିବେ? କାରଣ ରେଗୁଲାର ପାଠ ପଢା ଅଲଗା ଏବଂ ପ୍ରବେଶିକା ପରୀକ୍ଷା ଅଲଗା। 23 ଲକ୍ଷ ପିଲା ଏଥର ନିଟ୍ ପରୀକ୍ଷା ଦେଇଥିଲେ ତପନ, ଆପଣ ଅନୁମାନ କରନ୍ତୁ, ସେଇ 23 ଲକ୍ଷ ପିଲାଙ୍କୁ ନେଇ ପୁଣି ଥରେ ପରୀକ୍ଷା ପରିଚାଳନା କରାଯିବ।
ସେଇ ସେଣ୍ଟର ଗୁଡ଼ିକରେ, ଯୋଉ ସେଣ୍ଟର ଗୁଡ଼ିକ ସେମାନେ ପରୀକ୍ଷା ଦେଇଥିଲେ, ସେଇ ସେଣ୍ଟର ଗୁଡ଼ିକରେ ହିଁ ପରୀକ୍ଷା ଦେବେ ବୋଲି କୁହାଯାଇଛି। ଏବଂ ଯୋଉ ପ୍ରବେଶିକା ପରୀକ୍ଷା ଫି ରହିଛି, ଆଉ ଫି ନିଆଯିବ ନାହିଁ, ଏ କଥା ମଧ୍ୟ ସ୍ପଷ୍ଟ କରାଯାଇଥିଲା। କିନ୍ତୁ ବଡ ବିଷୟ ହଉଛି କି ମାନସିକ ସ୍ଥିତି, ପିଲାମାନେ ନିଜକୁ କେମିତି ପ୍ରସ୍ତୁତ କରିବେ? ପିଲାମାନେ ପୁଣି ଥରେ ଯାଇ ଯେତେବେଳେ ଏକ୍ଜାମ ସେଣ୍ଟରରେ ବସିବେ, ସେମାନଙ୍କ ମନରେ କୋଉଠି ନା କୋଉଠି ଗୋଟେ ଭୟ, ଗୋଟେ ଚିନ୍ତା ରହିବ କି କାଳେ ପୁଣି ଥରେ ପେପର ଲିକ୍ ହେଇଯିବ କି ବା ଏଇ ପେପରରେ କିଛି ଅସୁବିଧା ହେଇଯିବ କି, ଯାହାପରେ ପୁଣି ଥରେ ସେମାନଙ୍କୁ ଏକ୍ଜାମ ସେଣ୍ଟରକୁ ଆସିପାରେ। କିନ୍ତୁ ସବୁ ପରେ ଏହା ଅପିଲ ପିଲାମାନଙ୍କୁ କରାଯାଉଛି, ଅଭିଭାବକ ମାନଙ୍କୁ କରାଯାଉଛି କି ସେମାନେ ଏକ୍ଜାମକୁ ଯେମିତି ପ୍ରିପେୟାର ହଉଥିଲେ ଏକ୍ଜାମ ପାଇଁ, ପେପର ପାଇଁ, ସେମାନେ ଏଥର ମଧ୍ୟ ସେମିତି ପ୍ରିପେୟାର ହୁଅନ୍ତୁ। କିନ୍ତୁ ବଡ ତ୍ରୁଟି ଆସୁଛି, ତାକୁ ନେଇ କାର୍ଯ୍ୟାନୁଷ୍ଠାନ ତ ଆରମ୍ଭ ହେଇଛି। ଗୋଟେ ପଟେ ସିବିଆଇ ତଦନ୍ତ କରୁଛି, ଅନେକ ଅଭିଯୁକ୍ତଙ୍କୁ ଏ ଘଟଣାରେ ଆରେଷ୍ଟ କରାଗଲାଣି, ଗିରଫ କରାଗଲାଣି ଏବଂ ଗୋଟେ ବଡ ସିଣ୍ଡିକେଟ ରହିଛି, କୋଟି କୋଟି ଟଙ୍କାର କାରବାର ତପନ ହଉଛି ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇକି, ସେ ସବୁର କ୍ୟୁ ଖୋଜାଯାଉଛି। କିନ୍ତୁ ଗୋଟେ ଶୃଙ୍ଖଳିତ ଢଙ୍ଗରେ ବା ତ୍ରୁଟି ଶୂନ୍ୟ ଭାବରେ ପରୀକ୍ଷା ପରିଚାଳନା କରିବା ଗୋଟେ ବଡ ଆହ୍ୱାନ ରହିଛି, କାରଣ ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ ରହିଛି। ସେଇ ଭବିଷ୍ୟତ ସହିତ ଯେମିତି ଖେଳ ଖେଳା ନ ଯାଉ, ସେଥିପାଇଁ ସେମାନେ ଅପିଲ କରୁଛନ୍ତି। ତେଣୁ ନିଟ୍ର ୟୁଜିର ଯୋଉ ରି ଏକ୍ଜାମର ଡେଟ୍ ଆସି ସାରିଛି, ଯାହା ତପନ କୁହାଯାଇଛି କି ମେ 12 ତାରିଖରେ, ଜୁନ 12 ତାରିଖରେ, ଜୁନ 21 ତାରିଖରେ ହେବାକୁ ଯାଉଛି। 2026 ଜୁନ 21 ତାରିଖ ରବିବାର ଦିନ ନିଟ୍ ୟୁଜି 2026ର ପୁନଃ ପରୀକ୍ଷା ହେବାକୁ
ଯାଉଛି। ନିଶ୍ଚିତ ଭାବରେ ଉଦିତ, ଆମେ କହିପାରିବା ଯେଉଁ ପିଲାମାନେ ନିଟ୍ ୟୁଜି ପରୀକ୍ଷା ଦେଇଥିଲେ ଏବଂ ଯେତେବେଳେ ସେମାନେ ଜାଣିବାକୁ ପାଇଥିଲେ ଯେ ନିଟ୍ ୟୁଜିର ପ୍ରଶ୍ନପତ୍ର ଲିକ୍ ହୋଇଯାଇଛି, ସେମାନଙ୍କ ଉପରେ ଏକ ପ୍ରକାର ଚଡ଼କ ପଡ଼ିଯାଇଥିଲା, କାରଣ ଦୀର୍ଘ ଦିନର ପରୀକ୍ଷା ପାଇଁ ପ୍ରସ୍ତୁତି ଏବଂ ଦୀର୍ଘ ଦିନର ସେମାନଙ୍କର ଯେଉଁ ତପସ୍ୟା ରହିଥିଲା, ସେଥିପାଇଁ ସେମାନେ ଯେଉଁ ପରୀକ୍ଷା ଦେଇଥିଲେ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଏକ ଝଟକା ଲାଗିଥିଲା ଯେତେବେଳେ ପେପର ଲିକ୍ ହୋଇଥିଲା। ଏବେ ପୁଣି ଜୁନ୍ 21 ତାରିଖରେ ପରୀକ୍ଷା ହେବା ପାଇଁ ଯେତେବେଳେ ନିଷ୍ପତ୍ତି ନିଆଯାଇଛି, ପିଲାମାନଙ୍କୁ ନିଜକୁ ପ୍ରିପାରେସନ୍ କରିବା ପାଇଁ ଆଉ ଟିକେ ସମୟ ମିଳିବ। ତା ସହିତ ପିଲାମାନଙ୍କ ଉପରେ ମଧ୍ୟ ମାନସିକ ସ୍ତରରେ ପ୍ରେସର ମଧ୍ୟ ରହିବ, କାରଣ ପ୍ରବେଶିକା ପରୀକ୍ଷା ଦେବା ତା ପୁଣି ଦୁଇ ଦୁଇ ଥର, ତା ମଧ୍ୟ ଏକ ପ୍ରକାର ପିଲାମାନଙ୍କୁ ଚିନ୍ତାଗ୍ରସ୍ତ ନିଶ୍ଚିତ କରିବ। ବହୁତ ବହୁତ ଧନ୍ୟବାଦ ଉଦିତ।